ପୂର୍ବ ସୂଚନା ଅନୁଯାୟୀ, ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 191ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା ବେଳେ କୃଷି, ପିଇବା ପାଣି, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା, ବାଲି ଚାଲାଣ ଓ ଦୁର୍ନୀତି ସମ୍ପର୍କରେ ଅଧିକ ଅଭିଯୋଗ ମିଳିଥିଲା। ନାମ୍ପ ଗାଁର କେତେକ ସମସ୍ୟା ନେଇ ସମାଧାନ ହେଉନଥିବାରୁ ବିଜେପି ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଧର୍ମଘଟ ଚାଲୁ ରହିଛି। ଧାନ କ୍ରୟ ଲାଗି ନାମ, କ୍ଷମା କରିବେ, ଧାନ କ୍ରୟ ଲାଗି ନାମ ପଞ୍ଜୀକରଣରେ ବିଭ୍ରାଟ, ବାଲିର ବ୍ୟାପକ ଚୋରା ଚାଲାଣ, ଆବାସ ଘର ବଣ୍ଟନରେ ଦୁର୍ନୀତି, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଚଞ୍ଚକତା, ପ୍ରତିବର୍ଷ ଭଳି ଚଳିତ ବର୍ଷ ଶୀତବସ୍ତ୍ର ବଣ୍ଟନ ନହେବା, ବନ୍ୟା ସମୟରେ ସରକାରୀ ସହାୟତାରେ ପାତର ଅନ୍ତର, ମାଙ୍କଡ଼ ଉପଦ୍ରବ, ଭିକ୍ଷାବୃତ୍ତି କରି ଚଳୁଥିବା ଲୋକଙ୍କୁ ସ୍ୱତନ୍ତ୍ର ପରିଚୟ ଓ ଆଶ୍ରୟସ୍ଥଳୀ ପ୍ରଦାନ, ନିର୍ମାଣାଧୀନ ନୂଆ ବଜାର ଉଡ଼ନ୍ତା ପୋଲ ଯୋଗୁଁ ବ୍ୟାପକ ଧୂଳି ଉଡ଼ିବାକୁ ନେଇ ଅସନ୍ତୋଷ, ମହିଳା ଚାଷୀଙ୍କୁ ଗୁରୁତ୍ୱ ଦିଆନଯିବା, ବିକଳାଙ୍ଗମାନଙ୍କୁ ଭତ୍ତା ପ୍ରଦାନରେ ଅନିୟମିତତା, ଟାଟା ପାୱାର ପକ୍ଷରୁ ଚାଷୀଙ୍କୁ ହଇରାଣ ହରକତ କରାଯାଉଥିବା ସମ୍ପର୍କରେ ବିଭିନ୍ନ ଅଭିଯୋଗ ଆସିଥିଲା। ଏହି ଅଭିଯୋଗରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ସିଡିଏମ୍ଓ ଦୁଲାଲ ସେନ ଜଗଦେବ, ଉପଜିଲ୍ଲାପାଳ ଶ୍ରବଣ କୁମାର ମୋତିରାମ, ପାନୀୟ ଜଳ ବିଭାଗର ନିର୍ବାହୀ ଇଞ୍ଜିନିୟର ସମୀର ଚନ୍ଦ୍ର ଦେ, ସିଏସ୍ଓ ପ୍ରଦ୍ୟୁମ୍ନ ରାଉତରାୟ, ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ସିଡିଭିଓ ଡାକ୍ତର ବନମାଳୀ ସାହୁ, ଜଳେଶ୍ୱର ବିଡିଓ ପୁନମ ରାଉତ, ତହସିଲଦାର ମିହିର ରଞ୍ଜନ ବେହେରା, ଡିପିଓ ପୂର୍ଣ୍ଣଚନ୍ଦ୍ର ବେହେରା, ଡିଏସ୍ଡବ୍ଲ୍ୟୁ କୁନ୍ତଳା କୁମାରୀ ମଲ୍ଲିକ, ଜଳସେଚନ ସହକାରୀ ଇଞ୍ଜିନିୟର ପ୍ରିୟବ୍ରତ ସିଂ, ଡ୍ରେନେଜର କାର୍ଯ୍ୟନିର୍ବାହୀ ଏସ୍କେସି, ଉଠା ଜଳସେଚନ ନିର୍ବାହୀ ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ପାଢ଼ୀ, କ୍ଷୁଦ୍ର ଜଳସେଚନ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଅରୁଣ କୁମାର ଦେ, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ନିହାରକାନ୍ତି ବେହେରା, ପିଏଚ୍ଡିର ପରେଶ୍ୱର ଜେନା, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ସୁକାନ୍ତ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।